ପ୍ଲାଜମା ଦାନ କରିବେ କରୋନାରୁ ସୁସ୍ଥ ହୋଇଥିବା ଅଗ୍ନିଶମ କର୍ମଚାରୀ। ଅମ୍ଫନ ଡ୍ୟୁଟି ସାରି ଫେରିଥିବା କର୍ମଚାରୀ ଦେବେ ପ୍ଲାଜମା। ପ୍ରଥମ ପର୍ଯ୍ୟାୟରେ 10 କର୍ମଚାରୀ ପ୍ଲାଜମା ଦାନ କରିବେ। ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତେ ପ୍ଲାଜମା ଦେବେ। ଏନେଇ ଟ୍ୱିଟ୍ ମାଧ୍ୟମରେ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି।
ଅମ୍ଫାନରୁ ଫେରିଲା ପରେ ପ୍ରାୟ ଶତାଧିକ ଆମର ଫାୟାରମ୍ୟାନ କରୋନାରେ ଆକ୍ରାନ୍ତ ହେଇଥିଲେ ଏବଂ ସେମାନେ ଟ୍ରିଟମେଣ୍ଟ ହେଇଥିଲେ ଭୁବନେଶ୍ୱରରେ। ସମସ୍ତେ ଫେଜ୍ ମ୍ୟାନରରେ ସେମାନେ ଭଲ ହେଲା ପରେ, ସୁସ୍ଥ ହେଲା ପରେ ସେମାନେ ମଧ୍ୟ କାମରେ ଆ ଭିତରେ ଯୋଗ ଦେଇଛନ୍ତି। ଆମେ ଏବେ ଯୋଉ ଦେଖିଲୁ, ଓଡ଼ିଶା ସରକାର ଗୋଟେ ପ୍ଲାଜମା ଥେରାପି ପାଇଁ ଗୋଟେ ପ୍ଲାଜମା ବ୍ୟାଙ୍କ ବର୍ତ୍ତମାନ ଏସସିବି ମେଡିକାଲ କଲେଜରେ ହେଇଛି। ଆମର ଏଇ ଯୋଉ କୋଭିଡ ୱାରିୟର୍ସ ମାନେ ଯାଇଥିଲେ, ବାହାରକୁ ଆସି ରିକଭର ହେଇଥିଲେ, ସେମାନେ ମଧ୍ୟ ଚାହୁଁଛନ୍ତି, ଭଲେଣ୍ଟିୟର କରୁଛନ୍ତି ରାଦର ସେମାନେ ପ୍ଲାଜମା ଦେବା ପାଇଁ। ଫାର୍ଷ୍ଟ ଫେଜରେ ଆମେ ପ୍ରାୟ 10 ଜଣଙ୍କୁ ଚୟନ କରିଛୁ, ଯୋଉମାନେ ଏସସିବି ମେଡିକାଲ କଲେଜକୁ ଆସିବେ। ଆସନ୍ତାକାଲି ତାଙ୍କୁ ଆଣିବାର ବ୍ୟବସ୍ଥା କରାଯାଉଛି ଏବଂ ପ୍ଲାଜମା ଦେଲା ପରେ ଫେରିବେ। ତାପରେ ମଧ୍ୟ ଅନେକ ଭଲେଣ୍ଟିୟର କରୁଛନ୍ତି ଦେବା ପାଇଁ। ଆମେ ଫେଜ୍ ୱାଇଜ ଯୋଉମାନେ, ଏବେ ତ ମତେ ଲାଗୁଛି ପ୍ରାୟ 50 ପାଖାପାଖି ଭଲେଣ୍ଟିୟର କରୁଛନ୍ତି, ତ ସେମାନଙ୍କୁ ଫେଜ୍ ୱାଇଜ ମଧ୍ୟ ବିଭିନ୍ନ ଫାୟାର ଷ୍ଟେସନ ଅଣାଯିବ ଏଠିକି ଏବଂ ସେମାନେ ଡୋନେଟ୍ କଲା ପରେ ତାଙ୍କୁ ଆମେ ମଧ୍ୟ ତାଙ୍କ ଫାୟାର ଷ୍ଟେସନରେ ଛାଡ଼ିଦେବୁ। ଆମେ ଜାଣିବାରେ ପ୍ରାୟ 24ରୁ 72 ଘଣ୍ଟା ଭିତରେ ପ୍ଲାଜମା ରିକୁପ୍ ହେଇଯାଏ ଏବଂ କୌଣସି ପ୍ରକାର ୟାର କୌଣସି ସାଇଡ ଇଫେକ୍ଟ ନାହିଁ। ତେଣୁ ଯୋଉମାନେ ପ୍ଲାଜମା ଦେବେ ସେମାନେ ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ ଏବଂ ଏଇଟା ଗୋଟିଏ ଏଇ ଯୋଉ ସେବା ହଉ ବା ତାଙ୍କର ଯୋଉ ମଟୋ ଅଛି, "We serve to save", ଇଏ ନିଶ୍ଚିତ ଭାବରେ ସେ ମଟୋ ଅନୁସାରେ they are living up to that motto ବୋଲି ମୁଁ କହିବି।
ଅଗ୍ନିଶମ କର୍ମଚାରୀ ଯେଉଁମାନେ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି, ସେମାନେ ନିଜର ପ୍ଲାଜମା ଦେବେ। ଏହା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ଏବଂ ଭଲ ଖବର କହିପାରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ନିଶ୍ଚୟ ଏହା ଏକ ମହତ୍ କାର୍ଯ୍ୟ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ, ନିଶ୍ଚିତ ଭାବରେ ବିଭୁରଞ୍ଜନ। ଦେଖନ୍ତୁ, ସେମାନେ ଯେଉଁଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ ଯାଇଥିଲେ, ପଶ୍ଚିମବଙ୍ଗ ଯାଇଥିଲେ ଅମ୍ଫାନ ସମୟରେ, ସେଠାରେ ପୁନରୁଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। 372 ଜଣ ଯାଇଥିଲେ। ସେଥିରୁ ବର୍ତ୍ତମାନ ଯେଉଁଭଳି ଭାବରେ, କ୍ଷମା କରିବେ, 372 ଜଣ କରୋନା ପଜିଟିଭ ହେଇଥିଲେ, ସେଥିରୁ 190 ଜଣ ସୁସ୍ଥ ହୋଇଛନ୍ତି। ଆଉ ସେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସେମାନେ 10 ଜଣ ପ୍ଲାଜମା ପ୍ରଦାନ କରିବେ। ତ ଯେଉଁଭଳି ଭାବରେ ସେମାନେ ସାହସିକତା ପ୍ରଦର୍ଶନ କରିଥିଲେ, ସେଠାରେ ପୁଣି ଏଇ ମହତ୍ କାର୍ଯ୍ୟରେ ସେମାନେ ନିଜକୁ ସାମିଲ କରିଛନ୍ତି। ଆଉ ଯେଉଁଭଳି ଭାବରେ ଡିଜି ମଧ୍ୟ କହୁଥିଲେ ଯେ ପ୍ରାୟ 50 ଜଣ ସେମାନେ ଭଲେଣ୍ଟିୟର କରିବା ପାଇଁ ବର୍ତ୍ତମାନ ନିଜକୁ ସ୍ୱେଚ୍ଛାକୃତ ଭାବରେ ପ୍ଲାଜମା ଦାନ କରିବା ପାଇଁ ରାଜି ହୋଇଛନ୍ତି ବା ସେମାନେ ସ୍ୱେଚ୍ଛାକୃତ ଭାବରେ କହିଛନ୍ତି। ତ ପର୍ଯ୍ୟାୟକ୍ରମେ ସେମାନଙ୍କର ପ୍ଲାଜମା ଦାନ ପ୍ରଦାନ କରାଯିବ। ଆଉ ଯାହା ରହିଛି କି ଏହା ଖୁବ ଶୀଘ୍ର ମଧ୍ୟ ପ୍ଲାଜମା ଦେହ ଶରୀରରେ ପୁନର୍ଗଠିତ ହୋଇଯାଇଥାଏ ବା ରିଜୁଭିନେଟ ହେଇଯାଇଥାଏ। ତ କୌଣସି ଅସୁବିଧା ହବନି, ସେମାନେ କାମ କାର୍ଯ୍ୟରତ ସମୟରେ ମଧ୍ୟ ପ୍ଲାଜମା ପ୍ରଦାନ କରିପାରିବେ। ତେଣୁ ଏଇ ମହତ୍ କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀ ମାନେ ନିଜକୁ ସାମିଲ କରିଛନ୍ତି। ତେଣୁ ଏହା ବେଶ ପ୍ରଶଂସାଯୋଗ୍ୟ।
ବିଲକୁଲ ହେମନ୍ତ କୁମାର, କେବଳ ପ୍ରାକୃତିକ ବିପର୍ଯ୍ୟୟ ବା କୌଣସି ପ୍ରକାର ଅଘଟଣ ସମୟରେ ଯେ ସେମାନେ ଛିଡ଼ା ହୁଅନ୍ତି ସେ କଥା ନୁହେଁ, ସ୍ୱାସ୍ଥ୍ୟ ବିପର୍ଯ୍ୟୟ ସମୟରେ ମଧ୍ୟ ସେମାନେ ସମସ୍ତଙ୍କ ସହିତ ଅଛନ୍ତି, ରାଜ୍ୟବାସୀଙ୍କ ସହିତ ଅଛନ୍ତି, ଜନସାଧାରଣଙ୍କ ସହିତ ଅଛନ୍ତି।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଦେଖନ୍ତୁ, ଯୋଉ ପରିସ୍ଥିତିରେ ସେମାନେ ସେଠାରେ ମଧ୍ୟ ପ୍ରତିକୂଳ ପରିସ୍ଥିତିରେ ଯୋଉଭଳି ଭାବରେ ଅମ୍ଫନ କ୍ଷେତ୍ରରେ ଯାଇକରି ସେମାନେ ପୁନରୁଦ୍ଧାର କାର୍ଯ୍ୟ କରିଥିଲେ, ସେଠାରୁ ଫେରି ଆସି ପୁଣି କରୋନାରେ ମଧ୍ୟ ଯୋଉଭଳି ଭାବରେ ସଂକ୍ରମିତ ହୋଇଥିଲେ, କରୋନା ସହିତ ଯୁଦ୍ଧ କରି ସେଥିରୁ ମଧ୍ୟ ସେମାନେ ସଫଳତାର ସହିତ ସୁସ୍ଥ ହୋଇ ଫେରିଛନ୍ତି। ଆଉ ସୁସ୍ଥ ହେବା ପରେ ନିଜକୁ ମଧ୍ୟ ଯୋଉଭଳି ଭାବରେ ପ୍ଲାଜମା ପ୍ରଦାନ କରିବା ଯୋଉ ମହତ୍ କାର୍ଯ୍ୟ ରହିଛି, ସେଥିରେ ମଧ୍ୟ ସେ ସାମିଲ କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଯୋଉଭଳି ଭାବରେ ତାଙ୍କର ଯୋଉ କାର୍ଯ୍ୟକୁ, ତାଙ୍କର ଯୋଉଭଳି ଭାବରେ ମହତ୍ କାର୍ଯ୍ୟ, ତାଙ୍କର ଯୋଉଭଳି ଭାବରେ ଯୋଗଦାନ, ତା ନିଶ୍ଚିତ ଭାବରେ ବେଶ ସ୍ୱାଗତ ଯୋଗ୍ୟ ଓ ପ୍ରଶଂସାଯୋଗ୍ୟ।
ଏ ପ୍ଲାଜମା ଡୋନେଟ୍ କରିବାର ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ ଏବଂ କିଭଳି ପ୍ରକ୍ରିୟାରେ ତାହା କାର୍ଯ୍ୟକାରୀ କରାଯିବ?
ଯୋଉ ଅଗ୍ନିଶମ କର୍ମଚାରୀଙ୍କର ପ୍ଲାଜମା ପ୍ରଦାନ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ହବ। ସେମାନେ ଏସସିବିରେ ଆସିବେ, ପ୍ରଥମ ପର୍ଯ୍ୟାୟରେ 10 ଜଣ ପ୍ଲାଜମା ପ୍ରଦାନ କରିବେ। ଆଉ ଏଇ ଯୋଉମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ସେମାନେ ରାଜ୍ୟର ବିଭିନ୍ନ ଫାୟାର ଷ୍ଟେସନ ରହିଛନ୍ତି, ପର୍ଯ୍ୟାୟକ୍ରମେ ସେମାନେ ଆସିବେ, ଆସି ସେମାନଙ୍କର ପ୍ଲାଜମା ପ୍ରଦାନ କରିବେ। ଆପଣ ଜାଣିଛନ୍ତି, ଯୋଉମାନେ କରୋନାରୁ ସୁସ୍ଥ ହୋଇଥାନ୍ତି ସେମାନେ ହିଁ ପ୍ଲାଜମା ପ୍ରଦାନ କରିଥାନ୍ତି। ଆଉ ନିକଟରେ ଯୋଉଭଳି ଭାବରେ ଏସସିବିରେ ନୋଡାଲ ସେଣ୍ଟର ଭାବେ ବା ବ୍ୟାଙ୍କ ଭାବେ, ପ୍ଲାଜମା ବ୍ୟାଙ୍କ ଭାବେ କରାଯାଇଛି। ଆଉ ରାଜ୍ୟର ଯେଉଁଭଳି ଭାବରେ କିମ୍ସ ମେଡିକାଲ, ସମ୍ ମେଡିକାଲ ଓ ସେଭଳି ଭାବରେ ଅଶ୍ୱିନୀ, ସେଇ ତିନୋଟି ଜାଗାରେ ପ୍ଲାଜମା ଯେଉଁଭଳି ଭାବରେ ଥେରାପି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏଇ ଗୋଟେ ମହତ୍ କାର୍ଯ୍ୟରେ ସେମାନେ ନିଜକୁ ସାମିଲ କରିଛନ୍ତି ଆଉ ଆସନ୍ତାକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ।
ହେମନ୍ତ କୁମାର, ଆପଣ ଯେମିତି କହୁଥିଲେ ପାଖାପାଖି 372 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ସେ ଭିତରୁ 190 ଜଣ ଅଗ୍ନିଶମ ବା କର୍ମଚାରୀ ସୁସ୍ଥ ହୋଇସାରିଛନ୍ତି। ତ ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ଚିକିତ୍ସା ଚାଲିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି, ଉନ୍ନତି କେମିତି ଆସୁଛି, ସେ ସମ୍ପର୍କରେ ଅଗ୍ନିଶମ ଡିଜି କୌଣସି ସୂଚନା ଦେଲେ କି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି କି 190 ଜଣ ସୁସ୍ଥ ହୋଇଛନ୍ତି ଆଉ ବାକିମାନେ ମଧ୍ୟ ଖୁବ ଶୀଘ୍ର ସୁସ୍ଥ ହୋଇ କାର୍ଯ୍ୟରେ ଯୋଗ ଦେବେ ଆଉ ସେମାନେ ମଧ୍ୟ କେତେ ଜଣ ପ୍ଲାଜମା ମଧ୍ୟ ଦେବାର ସମ୍ଭାବନା ମଧ୍ୟ ରହିଛି। ତେବେ ସେମାନଙ୍କର ଖୁବ ଶୀଘ୍ର ଆଶୁ ଆରୋଗ୍ୟ କାମନା କରାଯାଉଛି ଆଉ ସେମାନେ ଖୁବ ଶୀଘ୍ର ସୁସ୍ଥ ହୋଇ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବେ ବୋଲି ଆଶା କରାଯାଉଛି। ବିଭୁ।
ବିଲକୁଲ ହେମନ୍ତ କୁମାର, ଏବଂ ଆମେ ଆଶା କରିବା ଏହାଦ୍ୱାରା ଅନେକ ରୋଗୀ ବା ଯେଉଁମାନେ କରୋନା ସଂକ୍ରମଣ ହୋଇଛନ୍ତି ସେମାନେ ଶୀଘ୍ର ସୁସ୍ଥ ହୋଇପାରିବେ, କାରଣ ଯେଉଁମାନେ ସଂକ୍ରମିତ ହୋଇ ସୁସ୍ଥ ହୋଇଛନ୍ତି ତାଙ୍କର ପ୍ଲାଜମା ଯେତେବେଳେ ତାଙ୍କ ଦେହରେ ଦିଆଯିବ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ରାଜ୍ୟ ସରକାର ମଧ୍ୟ ଏହି ଅଭିନବ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।